ଜନ ଶିକ୍ଷଣ ସଂସ୍ଥାନ ପୁରୀ ତରଫରୁ ସ୍ୱଚ୍ଛତା ପକ୍ଷ ଏବଂ ସ୍କିଲ୍ ଇଣ୍ଡିଆ ମିଶନର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ପୁରୀ ପୌରପାଳିକାର ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ସାମୂହିକ ସଫେଇ କାର୍ଯ୍ୟକ୍ରମ ପୁରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନ ଶିକ୍ଷଣ ସଂସ୍ଥାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ଶଶିଭୂଷଣ ଦତ୍ତ, ସହ କାର୍ଯ୍ୟକ୍ରମ ଅଧିକାରିଣୀ ନିକି ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍ଥାନର ଅନ୍ୟାନ୍ୟ କର୍ମଚାରୀ ପ୍ରସାଦ ଦ୍ୱିବେଦୀ, ଜୀବନଜିତା ଦାସ, ପ୍ରତାପ ଚନ୍ଦ୍ର ବେହେରା, ବାଦଲ ପରିଡ଼ା ସହ ସଂସ୍ଥାନର ପାଖାପାଖି 83ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଏବଂ ପୌରପାଳିକା ପରିଷଦର ପରିମଳ ବିଶେଷଜ୍ଞ ସୌଭାଗ୍ୟଲକ୍ଷ୍ମୀ ଜେନା, କେଶବ ଚନ୍ଦ୍ର ସାହୁ, ରିଷଭ ଦାସ ଉପସ୍ଥିତରେ ସାନିଟେସନ ସୁପରଭାଇଜର, ସଫେଇ ମିତ୍ର ଆଦି ଉପସ୍ଥିତ ରହି ମାସ୍କ ଏବଂ ଗ୍ଲୋଭ୍ସ ପରିଧାନ କରି ଝାଡୁ ଏବଂ ଡଷ୍ଟବିନ୍ ଧରି ମନ୍ଦିର ପରିସର, ପୁଷ୍କରଣୀର ଚତୁଃପାର୍ଶ୍ୱ, କାଉଡ଼ି ଶ୍ରଦ୍ଧାଳୁଙ୍କର ରହଣି ସ୍ଥାନ ସଫା କରି ବିଭିନ୍ନ ଅଳିଆ ଆବର୍ଜନା ଯଥା ବ୍ୟବହୃତ ପୂଜା ସାମଗ୍ରୀ, ଫୁଲମାଳ, ସାଲୁକନା, ପଲିଥିନ୍, ପ୍ଲାଷ୍ଟିକ ଫୁଲମାଳ ତଥା ପାଣି ବୋତଲ ଆଦି ସଂଗ୍ରହ କରାଯାଇ ପୁରୀ ପୌରପାଳିକାର ସ୍ୱଚ୍ଛତା ରଥକୁ ହସ୍ତାନ୍ତର କରାଯାଇଥିଲା। ତା ସହିତ ସାମୂହିକ ସ୍ୱଚ୍ଛତା ଶପଥ ପାଠ ଏବଂ ସ୍ୱଚ୍ଛତା ନାରା ସହ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶର ବାର୍ତ୍ତା ଦେଇ ସାମୂହିକ ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ।
ସ୍ୱଚ୍ଛତା ହିଁ, ସ୍ୱଚ୍ଛତା ହିଁ, ସୁସ୍ଥ ପୁରୀ, ସ୍ୱଚ୍ଛ ପୁରୀ, ସୁନ୍ଦର ପୁରୀ। ଜୟ ଜଗନ୍ନାଥ।
ଆଜିର ଆମର ଏଇ ସ୍ୱଚ୍ଛତା ପଖୱାଡ଼ା ଦିବସ ଉପଲକ୍ଷେ ଗତ 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକାରୀ ଜାରି ରହିଛି। ଆଜି ଆମେ ଏଠି ଏକାଠି ହେଇଛୁ ଆମର ଚାରୋଟି ବ୍ୟାଚ୍ ପିଲାଙ୍କୁ ନେଇକି। ପାଖାପାଖି 80ରୁ 100 ଭିତରେ ଆମର ପିଲାମାନେ ଗ୍ୟାଦରିଂ ହେଇଛନ୍ତି। ତା ସହିତ ଆମ ପାଖରେ ଅଛନ୍ତି ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା ମାନେ, ତାଙ୍କର ଷ୍ଟାଫ ମାନଙ୍କୁ ନେଇକି ତାଙ୍କର ମିଳିତ ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ବାର୍ତ୍ତା ଏତିକି ଦବାକୁ ଚାହିଁବି, ଆମେ ଯୋଉ ସମସ୍ତେ ଆମର ଏଇ ଗର୍ବ ପୁରୀକୁ ଯୋଉ ଆମେ କହୁଛେ, ତାକୁ କେମିତି ଆମେ ଜାରି ରଖିବା। ଗର୍ବ ପୁରୀ କେବଳ ପାଟିରେ କେମିତି ନ ରହୁ, ସମସ୍ତଙ୍କ ପାଖରେ ପହଞ୍ଚୁ। କାରଣ ପୁରୀ ହଉଛି ଆଇକନିକ ପ୍ଲେସ୍, ଯୋଉଠି ଶ୍ରୀ ଜଗନ୍ନାଥଙ୍କୁ ନେଇ ସବୁବେଳେ ଗୋଟେ ହାଇଲାଇଟିଂରେ ଆମେ ଥାଉ, କାରଣ ପ୍ରଭୁଙ୍କ ପାଇଁ ଆମେ ସବୁ ପରିଚିତ।
ସ୍କିଲ୍ ଇଣ୍ଡିଆର 10 ବର୍ଷ ପୂର୍ତ୍ତି ଅବସରରେ ଏବଂ ସ୍ୱଚ୍ଛତା ହିଁ ପଖୱାଡ଼ା ପ୍ରୋଗ୍ରାମ ଅବସରରେ ଆମେ ଆଜି ଗୋଟେ ସାମୂହିକ ସଫେଇ ଅଭିଯାନ ରଖିଛୁ, ଯୋଉଟାକି ଆମର ପୁରୀ ମ୍ୟୁନିସିପାଲିଟି ସହିତ ଯୋଗାଯୋଗ କଲୁ ଏବଂ ମିଳିତ ଭାବରେ ପୁରୀ ମ୍ୟୁନିସିପାଲିଟି ଏବଂ ଆମର ପୁରୀ ଜନଶିକ୍ଷଣ ସଂସ୍ଥାନ ମିଳିତ ଉଦ୍ୟମରେ ଆଜି ବୋଲବମ୍ ଭାଇମାନଙ୍କର ଯୋଉ ଧାର୍ମିକ ପରିବେଶ ସୃଷ୍ଟି ହେଇଥିଲା, ଯୋଉଟାକୁ ଅପରିଷ୍କାର ଥିଲା, ଆମେ ସମସ୍ତଙ୍କ ଚେଷ୍ଟା ବଳରେ ଆଜି ତାକୁ ସାମୂହିକ ସଫେଇ କାର୍ଯ୍ୟ ରଖିଛୁ। ଏହାର ବାର୍ତ୍ତା ହେଲା ଯେ ଆମେ ଖାଲି ଧାର୍ମିକ କାମ କରିବା ସହିତ ଆମ ପରିବେଶକୁ ସଫା ରଖିବା, ପରିବେଶକୁ ସୁସ୍ଥ ରଖିବା, ସୁନ୍ଦର ରଖିବା ଏବଂ ସ୍ୱଚ୍ଛ ସୁନ୍ଦର ରହିଲେ ଆମେ ନିହାତି ଭାବରେ ନିରୋଗୀ ରହିବା। ଏ ବାର୍ତ୍ତା ଯେମିତି ପୁରୀ ସହରବାସୀ ମାନଙ୍କ ପାଖକୁ ଯାଉ ଏବଂ ସମସ୍ତେ ନିଜେ ଓନରସିପ ନିଅନ୍ତୁ, ନିଜର ଆଖପାଖ ବର୍ଷା ଦିନରେ ସଫାସଫି କରନ୍ତୁ, ଯାହାଦ୍ୱାରା ଆମେ ମଶା ମାଛି ଦାଉରୁ ରକ୍ଷା ପାଇପାରିବା, ରୋଗ ସଂକ୍ରମଣରୁ ରକ୍ଷା ପାଇପାରିବା ଏବଂ ସ୍ୱଚ୍ଛତା ହିଁ ଦକ୍ଷତା, ସ୍ୱଚ୍ଛତା ହିଁ ସୁସ୍ଥତା, ସ୍ୱଚ୍ଛତା ହିଁ ସୁନ୍ଦରତା।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।